ଲକ୍ଷ୍ମଣ କାନନେ ଫଳ ପାଇଁ ଯିବା ଦେଖି ସୀତା ପତି। ସୀତାଙ୍କୁ ନିରେଖି ହସି କୃପାନିଧି। ସୀତାଙ୍କୁ ନିରେଖି ହସି କୃପାନିଧି କହନ୍ତି ମୃଦୁ ଭାରତୀ ଗୋ, ଚାଲ ପଶିବା ବନ ବିହରିବା ଆମ୍ଭେ ଭୁବନ ଗୋ, ଚାଲ ପଶିବା ବନ। ଚାଲନ୍ତୁ ଏହି ସୁରମ୍ୟ ପ୍ରାନ୍ତର ଯାହାକି ଅପୂର୍ବ ଶୋଭାରାଶିରେ ପରିପୂର୍ଣ୍ଣ। ଏମିତି ମନୋହରତା ପାହାଡ଼ ସତରେ। ସୀତା ଘେନି ରଘୁପତି ଗମନ ବନ ନୀଳ ଦେଖନ୍ତି ଗୋ ଶଶୀମୁଖୀ। ଦେଖ ସୂର୍ଯ୍ୟ ତେଜ ନାହିଁ ଏଥି ଗୋ ଶଶୀମୁଖୀ। ନାନା ପକ୍ଷୀଙ୍କର ନାଦ ଉଛୁଳି ପଡୁଛି, କେଡ଼େ ଆନନ୍ଦ ଗୋ ଚାହା ଧନ। ଦେଖ ପୁଷ୍ପେ ବସ ରଙ୍ଗମାନ ଗୋ ଚାହା ଧନ। ନାନା ବର୍ଣ୍ଣ ପୁଷ୍ପଲତା ଫଳ ପୁଷ୍ପ ଭରେ ଦିଶେ ଶୋଭିତା ଗୋ ରାଜସୁତା। ଦେଖ ବୃକ୍ଷକୁ ଆଉଜି ଲତା ଗୋ ରାଜସୁତା। ସତରେ ଏଇ କେତେ ଯେ ପ୍ରସ୍ଫୁଟିତ ଫୁଲ ଅତିଶୟ ଘୋର ଅରଣ୍ୟକୁ। ସତରେ। ଆଗୋ ଘନ କେଶୀ ଅହନା ଦେଖ ଫୁଟିଅଛି ଏ ଛୁରୀ ଅନା ଗୋ ପ୍ରିୟତମା, ଏ ତୋହର ମନ ଘେନା ଗୋ ପ୍ରିୟତମା। ଦେଖ ଗୋ ଚନ୍ଦ୍ର ବଦନୀ ନିଆଳି ସେବତୀ କୁସୁମ ବେନି ଗୋ ଚନ୍ଦ୍ରାନନୀ।
ସୀତା କର ଧରି ଗହନ ବନ ଗୋ, ଲେଚା ପଧାରି ସେ ଘୋର ବନ। ବୋଲନ୍ତି କହେ ମଦନ ସେ ଘୋର ବନ।
ସ୍ୱାମୀ, ଏଇ ଦେଖ ସ୍ୱାମୀ, କି ସୁନ୍ଦର ଏହି ଘୋର ଅରଣ୍ୟ। ସ୍ୱାମୀ।
କୁହନ୍ତୁ ଦେବୀ।
ସତେ ତ ସ୍ୱାମୀ, ମୁନିଙ୍କ କହିବା ଅନୁସାରେ ଏଇ ବନ ଯେ ଅତ୍ୟନ୍ତ ମନୋରମ।
ସତରେ ପ୍ରିୟେ।
ସ୍ୱାମୀ, ଋତୁରାଜ ବସନ୍ତ ଆଗମନରେ ଏଇ ଧରାପୃଷ୍ଠ ସୁଗନ୍ଧରେ ମହକି ଉଠୁଛି ସ୍ୱାମୀ। ପୁଣି ପକ୍ଷୀମାନେ କିପରି ସ୍ୱନ କରୁଛନ୍ତି ଏଇ ଦେଖ ସ୍ୱାମୀ, ଏଇ ଡାଳରୁ ସେଇ ଡାଳକୁ ଉଡ଼ି ପଡୁଛନ୍ତି।
ସତରେ ତ ପ୍ରିୟେ।
ସ୍ୱାମୀ, ଚାଲ ସ୍ୱାମୀ, ଆଉ କିଛି କ୍ଷଣ ଏହି ଘୋର ଅରଣ୍ୟ ବୁଲି ଆସିବା ସ୍ୱାମୀ।
ନିଶ୍ଚୟ ପ୍ରିୟେ।
ସତରେ ସ୍ୱାମୀ।